और ये है हमारा कड़क, जो उनका नाम है कृष्णा, लेकिन हम लोग उनको कड़क बुलाते हैं प्यार से। और ये है हमारा सुशांत भाई, जय स्वामीनारायण सुशांत भाई। और सुशांत भाई हमारा हमेशा विमल खाते ही रहते हैं और मुंह में अभी भी विमल भी है, कुछ वो कुछ बोल नहीं पाएंगे।
ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଆମେ ଆସିକି ପହଞ୍ଚି ସାରିଛୁ ଆଶାପୁରରେ। ତ ତା ସହିତ ଆମ ସାଙ୍ଗମାନେ ମଧ୍ୟ ଆସିଗଲେଣି। ଇଏ ହେଉଛନ୍ତି ଗୋପାଳ ଭାଇ, ଯାହାକି ଜଣେ ଡାନ୍ସର ସେ। ତ ସେଥିପାଇଁ ତାଙ୍କେ ସମସ୍ତେ ପ୍ରିପେୟାର ହେଇକି ଆସିଛନ୍ତି, ବାଇକ୍ରେ ଯିବେ ତାଙ୍କେ। ଆମେ ଯେହେତୁ ଆଶାପୁରୀରେ ଅଛୁ, ବସ୍କୁ ଅପେକ୍ଷା କରିଛୁ। ଏଇ ହେଉଛି ତାଙ୍କ ଷ୍ଟୁଡେଣ୍ଟମାନେ, ତାଙ୍କେ ମଧ୍ୟ ଯାଉଛନ୍ତି ଡ୍ୟାନ୍ସକୁ। ତ ସେଥିପାଇଁ ଥଣ୍ଡା ମଧ୍ୟ ବହୁତ ଲାଗୁଛି, ସେଥିପାଇଁ ସମସ୍ତେ ଜ୍ୟାକେଟ୍ ନେଇକି ଆସିଛନ୍ତି, କାହିଁକିନା ଆସିଲା ବେଳକୁ ବହୁତ ଥଣ୍ଡା ମଧ୍ୟ ଲାଗୁଛି। ତ ଏହି ହେଉଛି ଆଶାପୁରୀ ସେ ସର୍କଲ୍ ଭାଜି ମାର୍କେଟ, ଦେଖିପାରୁଥିବେ ବହୁତ ଗହଳି ମଧ୍ୟ ଅଛି ରାତିରେ। ତ ଭାଇମାନେ ଆମେ ଯିବା ପାଇଁ ରେଡ଼ି ଅଛନ୍ତି, ତାଙ୍କେ ସବୁ ଏବେ ଯିବେ, ଆମେ ପଛରେ ଯିବୁ ବସ୍ରେ। ତ ଚାଲନ୍ତୁ ଦେଖିବା ବସ୍ କେତେବେଳେ ଆସୁଛି, କିନ୍ତୁ ବହୁତ ଟାଇମ୍ ମଧ୍ୟ ହେଇଗଲାଣି। ଇଏ ହେଉଛି ଆମ ସାନ, ଦେଖିପାରୁଥିବେ କେମିତି ମଜାମସ୍ତି କରୁଛି। ଆଉ ତା ସହିତ ସାଙ୍ଗମାନେ ମଧ୍ୟ ଛିଡ଼ା ହେଇଛନ୍ତି, ଅପେକ୍ଷାରେ ଅଛୁ ସମସ୍ତେ। ତ ଦେଖିବା, ଆଉ ଟିକେ ଅପେକ୍ଷା କରିବା ବସ୍ ଆସୁଛି କି ନାହିଁ, ତାପରେ ନହେଲେ ରିକ୍ସାରେ ଆମେ ଯିବା ପାଇଁ ବାଧ୍ୟ। ସେଥିପାଇଁ ଆମେ ଟିକେ ଅପେକ୍ଷା କରିଛୁ ବସ୍କୁ। ତ ଇଏ ହେଉଛନ୍ତି ଆମର ସୁଶାନ୍ତ ଭାଇ, ତୋଫାନ ଆଉ କୃଷ୍ଣା, ଅନିଲ ଭାଇ, ସମସ୍ତେ ଆମେ ଅପେକ୍ଷା କରିଛୁ। ଆକୁ ଆମେ କୃଷ୍ଣାକୁ କଡ଼କ ବୋଲି ଡାକୁଛୁ, କାହିଁକିନା ସେ କଡ଼କ ନାମରେ ବହୁତ ଫେମସ୍ ଅଛନ୍ତି, ବହୁତ ମଧ୍ୟ ଡାନ୍ସ ମଧ୍ୟ ବହୁତ ଭଲ ଭାବରେ କରନ୍ତି। ଇଏ ହେଉଛି ଆମର ସୁଶାନ୍ତ ଭାଇ, ଖାଲି ଏନି ଟାଇମ୍ ବିମଲ ମଧ୍ୟ ଦେଖିପାରୁଥିବେ ପାଟିରେ ଧରିକି ଅଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି କିନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆଶାପୁରୀର ସେଇ ସର୍କେଲ, ଯେଉଁଠି ରାତିରେ ବହୁତ ଭିଡ଼ ହୁଏ। ଆଉ ସାମ୍ନାରେ ଦେଖିପାରୁଥିବେ ଭାଜି ମାର୍କେଟ ବି ଅଛି, ତା ସାଇଡ଼୍ରେ ଅଟୋ ଷ୍ଟାଣ୍ଡ, ଯେହେତୁ ବହୁତ ଭିଡ଼ ହୁଏ ସେଥିପାଇଁ। ତ ଏଠୁ ଆମେ ବର୍ତ୍ତମାନ ଏବେ ବସ୍ରେ ବସିକି ଯିବୁ। ତ ଦେଖିପାରୁଥିବେ ବସ୍କୁ ଅପେକ୍ଷା କରିଛୁ ସାଙ୍ଗମାନେ ସବୁ।
ତ ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ ଏବେ କୋମଲ ସର୍କଲରେ। ତ ବସ୍ ଆମର ଖରାପ ହେଇଯାଇଛି, ସେଥିପାଇଁ ଆମେ ବାଟରେ ଅପେକ୍ଷା କରୁଛୁ। ରାତିରେ ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି, ସେଥିପାଇଁ ଆମେ ସମସ୍ତେ ବାହାରିଥିଲୁ ବସ୍ରେ। ତ ଦେଖିପାରୁଥିବେ ପଛପଟେ ବସ୍ ଅଛି, ବସ୍ଟା ପୁରା ଖରାପ ହେଇଯାଇଛି। ତ ରିକ୍ସାରେ ଯିବୁ ବୋଲି ଭାବୁଛୁ, କିନ୍ତୁ ରିକ୍ସାରେ ଅଧିକ କହୁଛି ପଇସା। ଆଉ ଗୋଟେ ନେକ୍ସଟ ବସ୍ ଆସିବ, ସେଥିପାଇଁ ତାକୁ ଅପେକ୍ଷା କରୁଛୁ ବସ୍କୁ। ତ ଦେଖିପାରୁଥିବେ ରାତିରେ କେମିତି କୋମଲ ସର୍କଲ ଦୃଶ୍ୟଟା। ମୋ ପଛପଟେ ଅଛି ଏପଟେ ଗୋଟେ ସୋରୁମ୍ଟା, ସବୁ ଟେବୁଲ୍ ଫେବୁଲ୍, ଡାଇନିଂ ଟେବୁଲ୍ ସବୁ ମିଳୁଛି। ଆଉ ଏପଟେ ଦେଖିପାରୁଥିବେ କୋମଲ ସର୍କଲ ସେ ଯେଉଁ ସର୍କଲ ଯେଉଁ ରୁମ୍ ଗୁଡ଼ାକ ଅଛି, ଆଉ ନାଇଟ୍ ଦେଖିପାରୁଥିବେ ରାତିର କେମିତି ଦୃଶ୍ୟଟା। ତ ସମସ୍ତେ ନେଇକି ଆମେ ଅଛୁ, ସୁଶାନ୍ତ ଭାଇ ଆମର, ହାଏ। ସମସ୍ତେ ଆମେ ଗାଡ଼ିକି ଅପେକ୍ଷା କରୁଛୁ, ଗାଡ଼ି ଆସିଲେ ପୁଣି ଯିବୁ ଆମେ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର କମେଣ୍ଟ ଦିଅନ୍ତୁ, କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ ଭିଡ଼ିଓ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖିପାରୁଥିବେ ଏପଟେ ହେଉଛି ପଟନା ଷ୍ଟେସନ୍ ଯିବା ପାଇଁ, ଆଉ ଏପଟେ ହେଉଛି ଆମର, ଏଇପଟେ ହେଉଛି କାଳୀ ମନ୍ଦିର ସେପଟେ ପଛପଟେ। ତ ଚାଲ, ଗାଡ଼ି ଆସିଲେ ଯିବ ପୁଣି ଆଉ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଶେଷରେ ଫାଇନାଲି ଆମକୁ ରିକ୍ସାରେ ଯିବାକୁ ପଡ଼ିଲା, କାହିଁକିନା ବସ୍ ଅଧଘଣ୍ଟାରେ ଖରାପ ହେଇଗଲା। ସେଥିପାଇଁ ଆମକୁ ବହୁତ ଜଲ୍ଦି ମଧ୍ୟ ଯିବାର ଥିଲା, ସେଥିପାଇଁ ଲେଟ୍ ହେଲା, ଆମେ ରିକ୍ସାରେ ପଳେଇ ଆସିଲୁ। ଏ ହେଉଛି ସୁରତ ଷ୍ଟେସନ ପାଇଁ ସେଇ ରାସ୍ତା।
ରୋଡ଼ କାମ ଚାଲିଛି ଆହୁରି, ମେଟ୍ରୋ ଟ୍ରେନ୍ ଚାଲିବ ତ। ୱାଓ, ତ ରାତିରେ ବର୍ତ୍ତମାନ ଦେଖିପାରୁଥିବେ ସୁରତରେ କେମିତି ମାହୋଲ।
Slight left onto Road.
ଏଇଟା ମେଟ୍ରୋ ଟ୍ରେନ୍ ପାଇଁ ସବୁ ବନା ହେଉଛି। ଏଇଠି ଆମେ ଯାଇଥିଲେ ବୁଲିବାକୁ ବସ୍ରେ।
Street number 2.
ହଁ, ମନି ଆଇଡି ଭିତରେ ରହୁଛୁ ଆଉ। ହଁ, ଏଇଟା ୟୁନିୟନ ବ୍ୟାଙ୍କଟା ଗୋଟେ। ତ ଆଗକୁ ପଳେଇ ଆସିଲା ଆମର ଓଭର ବ୍ରିଜ୍।
3, 2, 1, go!
ଆସିକି ପହଞ୍ଚିଗଲୁ ଆଶାପୁରରେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆଶାପୁରୀ, ରାତିରେ ସୁନସାନ। ଆମର ଭାଇମାନେ ସବୁ ଏପଟେ ଅଛନ୍ତି। ଚାଲ। ତ ଆମେ ପଳେଇ ଆସିଲୁ ସମସ୍ତେ ଆଶାପୁରୀ। ତ ଏବେ ଯାଉଛୁ ଘରକୁ ଭାଇ, ଟାଇମ୍ ଗୋଟେ ହେଲାଣି, ଘଣ୍ଟେ। ତ ଚାଲ, ଘରକୁ ଗଲେ ଶୋଇବା, ସକାଳକୁ ଆପଣମାନଙ୍କୁ ଦେଖାଉଛି। ତ ଚାଲ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆସ।